ଲାଗି ଜାଣିଲୁ ନ ବାଇକ୍ ନେଇଛେଁ, ପ୍ଲେନ୍ଟା ଯାଉଛେଁ।
ଦେଖିଲା ଆପଣ ଯାହା ହେଲେ ବି।
ମୋ ନାଁ ମନୋରମା ଶତପଥୀ।
କେତେ ଦିନ ହେଲା ଟ୍ରାଫିକରେ କାମ କରୁଛନ୍ତି କନଷ୍ଟେବଲ?
ଟ୍ରାଫିକରେ 2.5 ବର୍ଷ, 2 ବର୍ଷ 8 ମାସ ହେଲାଣି ମୁଁ ଟ୍ରାଫିକରେ ପୋଷ୍ଟିଂ ହେଇ ଡ୍ୟୁଟି କରୁଛି।
ଆପଣଙ୍କୁ ଡିଜି ଫେଲିସିଟେଟ୍ କରିଥିଲେ ଯେ ଆପଣ ଦୁର୍ଘଟଣା ହେଲା ପରେ ମଧ୍ୟ ରେଷ୍ଟ ନ ନେଇକି କୋଭିଡ ଡ୍ୟୁଟି, କୋଭିଡ ୱାରିୟର ହିସାବରେ କାମ କରିଥିଲେ।
ଆଜ୍ଞା।
କେମିତି ଲାଗିଲା, କୋଉ ପରିସ୍ଥିତିରେ ଆପଣଙ୍କୁ ଏମିତି ଗୋଟେ ସମ୍ମାନ ମିଳିଲା ବୋଲି ଭାବିବେ?
ନାଇଁ, ମୁଁ ଯେହେତୁ ପବ୍ଲିକ ସେବା କରୁଥିଲି ନା, ଆଉ ମେନ୍ କରି ହେଲା ଆମର ଥାନାରେ ଅପେକ୍ଷା ଆମେ ଟ୍ରାଫିକରେ ଆମେ ଲୋକଙ୍କୁ ବେଶୀ ସେବା ଦେଇପାରିବୁ। ସେଇଥିପାଇଁ ଟ୍ରାଫିକରେ ମୁଁ ଆସିକି ଭଲ ଭାବରେ ଡ୍ୟୁଟି କଲି, ଲୋକଙ୍କୁ ବୁଝେଇକି ଠିକ୍ ହିସାବ ସେ ଠିକ୍ ରାସ୍ତାରେ ଯିବା ପାଇଁ ସୂଚନା ଦେଉଥିଲି, ତ ଲୋକ ବି ମୋ ପ୍ରତି ଖୁସି ଥିଲେ। ପ୍ଲସ୍ ଆମର ଡିଜି ସାହେବ ବି ମୋତେ ଏସବୁ କଥା ଜାଣିକି ମୋତେ ସମ୍ମାନିତ କରିଥିଲେ।
କ'ଣ କହିଥିଲେ ଡିଜି ସାହେବ?
ଆଉ ଡିଜି ସାର୍ କହିଥିଲେ ଯେ ଆପଣ ଏତେ ଇଏରେ ବି, ଆପଣ ଆକ୍ସିଡେଣ୍ଟ ହେଲା ପରେ ବି ଆସିକି ଡ୍ୟୁଟି କରୁଛନ୍ତି, ଆପଣଙ୍କୁ ଅସୁବିଧା ହେଉନି? ମୁଁ କହିଲି, ନାଇଁ ସାର୍, ମୋତେ ଖୁସି ଅନୁଭବ ହେଉଛି କି ମୁଁ ପବ୍ଲିକର ସେବା କରିପାରୁଛି ଆଉ ଆପଣମାନେ ମୋତେ ଏତେ ସହଯୋଗ କରିଛନ୍, ସେଇଥିପାଇଁ ମୁଁ ଗର୍ବ ଅନୁଭବ କରୁଛି କହିଲି। ତେଣୁ ଡିଜି ସାର୍ ମୋତେ କହିଲେ, ଯାହା ହଉ, ବହୁତ ଗୁଡ଼୍ ଝିଅ ତମେ, ଆଉ ଏତେ ବଡ଼ କର୍ତ୍ତବ୍ୟ କରିକି ତମେ ମୋ ପାଖରୁ ଆଜି ମୋ ସାମ୍ନାରେ ଠିଆ ହେଇଛ, ସେଇଥିପାଇଁ ଆମ ଡିପାର୍ଟମେଣ୍ଟ ପାଇଁ ଗୋଟେ ଗର୍ବ ବିଷୟ ବୋଲି ସାର୍ ବି କହିଥିଲେ।
କେତେ ତାରିଖ ଆକ୍ସିଡେଣ୍ଟ ହେଇଥିଲା ଆଉ କେତେ ଦିନ ପରେ ତମେ ଡ୍ୟୁଟିରେ ଜଏନ୍ କରିଥିଲ?
ଆକ୍ସିଡେଣ୍ଟ ମୁଁ ଜାନୁଆରୀ 11ରେ ଲୋକ ମହୋତ୍ସବ ହୀରାକୁଦରେ ଥିଲାବେଳେ ମୁଁ ଡ୍ୟୁଟି ଯାଉଥିଲି, ଆଉ ଏଇ ଡ୍ୟାମ୍ ସାଇଡ଼୍ ଯେଉଁ ପଥର ଗେଟ୍ ପାଖରେ ମୋତେ ଗୋଟେ ବୋଲେରୋ ଗାଡ଼ି ଆକ୍ସିଡେଣ୍ଟ କରିଦେଇଥିଲା, ଯେନ୍ଟାକି ମୁଁ ସିଭିଅର୍ ହେଇଥିଲା। ସେଠି ମୋର ଥାନାର, ବୁର୍ଲା ଥାନାର PCR ଗାଡ଼ି ନେଇକି ମୋତେ ମେଡ଼ିକାଲ ଆଡ଼ମିଟ୍ କରିଥିଲା। 2 ଦିନ ମୋର ସେନ୍ସ ନଥିଲା। ତାପରେ ପ୍ରାୟ ମାସେ ତକ ମୁଁ କାହାକୁ ଚିହ୍ନି ବି ପାରୁନଥିଲି କି କଥା ବି କ୍ଲିଅର୍ କହିପାରୁନଥିଲି। ତାପରେ ଠିକ୍ ହିସାବ ସେ ମେଡ଼ିସିନ ଖାଇଲା ପରେ ପ୍ରାୟ 2.5 ମାସ ପରେ ମୁଁ ଜଏନ୍ କରିକି ପୁଣି ଡ୍ୟୁଟି କରିବାକୁ ଚେଷ୍ଟା କଲି ଆଉ ଡ୍ୟୁଟି କରି ଖୁସି ବି ଅନୁଭବ କରୁଛି।
ଧନ୍ୟବାଦ।
ଠାକୁରଙ୍କର ବହୁତ ବଡ଼ ଆଶୀର୍ବାଦ ମୋର ପ୍ରତି, ଯେନ୍ଟାକି ମୁଇଁ ଆଜି ଭଲ୍ ହେଇପାରିଛି।
ଠିକ ଅଛି ନାନୀ। ସାର୍, ପରିଚୟ କହିଦେବେ ଆପଣଙ୍କର।
ମୋ ନାଁଟା ପ୍ରଭାସ ପୁରସେଠ, ବୁର୍ଲାରେ ବାସ କରେ।
କ'ଣ କହିବେ, ମନୋରମା ଶତପଥୀ ମ୍ୟାଡ଼ାମ ଏତେ ସିଭିୟର ଇଞ୍ଜୁର୍ଡ ହେଇକି ମଧ୍ୟ ଡ୍ୟୁଟି କଲେ, ନିଜ ଡ୍ୟୁଟି ପାଇଁ ତାଙ୍କର ଯୋଉ ଏ ନିଷ୍ଠା, ଏ ନେଇ ଆପଣଙ୍କ ପ୍ରତିକ୍ରିୟା ବୁର୍ଲା ବାସିନ୍ଦା ସବୁ କ'ଣ କହିବେ?
ହଁ, ଦେଖନ୍ତୁ, ମନୋରମା ମ୍ୟାଡ଼ାମକୁ ଆମେ ତ ବହୁତ ବର୍ଷ ହେଲା ବୁର୍ଲାରେ ଦେଖି ଆସୁଛୁ। ଆଉ ସାଂଘାତିକ ଖରା, ବର୍ଷା, ଶୀତରେ ମଧ୍ୟ ତାଙ୍କ ଡ୍ୟୁଟି ସେ ଛକରେ ଠିଆ ହେଇକି କରୁଥାନ୍ତି। ଆଉ ବୁର୍ଲାରେ ଯେହେତୁ ଟ୍ରାଫିକ୍ ପୋଷ୍ଟ ବି ନାହିଁ, ସେ ଖରାରେ ଠିଆ ହେଇକି ସବୁବେଳେ ତାଙ୍କ ଡ୍ୟୁଟି କରୁଥାନ୍ତି। ଆଉ ଯେତେବେଳେ ତାଙ୍କର ଗୋଟେ ଅତ୍ୟନ୍ତ ସିଭିୟର ଆକ୍ସିଡେଣ୍ଟ ହେଇଥିଲା, ସେ କୋମା ଷ୍ଟେଜକୁ ବି ପଳେଇଥିଲେ ଆଉ ଆଘାତରୁ ପୁରା ମୁକ୍ତି ବି ହେଇପାରିନଥିଲେ। କୋଭିଡ଼ର ସାଂଘାତିକ ପିରିୟଡ଼ରେ ସେ ଏସ୍ପିଙ୍କୁ ଅନୁରୋଧ କରି ଡ୍ୟୁଟି ଜଏନ୍ କରିଥିଲେ। ଏହା ଗୋଟେ ବହୁତ ବଡ଼ ମହିଳାମାନଙ୍କ ପାଇଁ ଏକ ଉଦାହରଣ। ଆଉ ସେଥିପାଇଁ ଆମେ ବୁର୍ଲାବାସୀ ହିସାବରେ ଗୋଟେ ଗର୍ବ କରୁଛୁ ମନୋରମା ଶତପଥୀଙ୍କ ଉପରେ।
ଆଉ କ'ଣ କହିବେ ଆଜ୍ଞା, ଗୋଟେ କେତେ ଗର୍ବ ତ ଲାଗୁଥିବ ନିଶ୍ଚିତ ଭାବେ, ଯେହେତୁ ଡିଜି ଫେଲିସିଟେଟ୍ କରିଥିଲେ।
ହଁ, ଯେହେତୁ ବୁର୍ଲାର ଜଣେ ମହିଳାଙ୍କୁ, ଜଣେ ପୋଲିସ କର୍ମଚାରୀଙ୍କୁ ଡିଜି ଫେଲିସିଟେଟ୍ କରିଥିଲେ, ଆମ ପାଇଁ ଗୋଟେ ବହୁତ ଗର୍ବର ବିଷୟ। ଖାଲି ବୁର୍ଲା ନାହିଁ, ସମଗ୍ର ଓଡ଼ିଶା, ଭାରତର ଗୋଟେ ନାରୀ ସମାଜ ପାଇଁ, ପୋଲିସ ସମାଜ ପାଇଁ ଏଇଟା ବହୁତ ଗର୍ବର ବିଷୟ ଯେ ଏତିକି ସାଂଘାତିକ ଆଘାତପ୍ରାପ୍ତ ହେଇଥିଲା ପରେ ମଧ୍ୟ ସେ କୋଭିଡ଼ ଯେତେବେଳେ ଚାଲିଥିଲା, କୋଭିଡ଼ ମହାମାରୀ ସମୟରେ ସେ ଡ୍ୟୁଟି ଜଏନ୍ କରିଥିଲେ ଆଉ ଗୋଟେ କୋଭିଡ଼ ଯୋଦ୍ଧା ହିସାବରେ ତାଙ୍କୁ ସମ୍ମାନିତ ବି କରାଯାଇଥିଲା।
ହଉ ସାର୍, ମନୋରମା ଶତପଥୀ ଜଣେ ଟ୍ରାଫିକ୍ କନଷ୍ଟେବଲ ଏତେ ସିରିୟସଲି ଇଞ୍ଜୁର୍ଡ ହେଇଥିଲେ ଆକ୍ସିଡେଣ୍ଟ, ଫିର୍ ବି ସେ ଡ୍ୟୁଟି କରିଥିଲେ। ଆଗକୁ ଓମେନ୍ସ ଡେ ଆସୁଛି, କ'ଣ କହିବେ ଆପଣ ତାଙ୍କ ବିଷୟରେ ସାର୍, ତାଙ୍କର ନିଷ୍ଠା, କର୍ତ୍ତବ୍ୟ ନିଷ୍ଠା ପାଇଁ?
ଦେଖନ୍ତୁ, ମନୋରମା ଶତପଥୀ ମ୍ୟାଡ଼ାମଙ୍କର ଯେଉଁ ମହତ୍ କାର୍ଯ୍ୟ, ସେଇଟା ସମସ୍ତଙ୍କ ପାଇଁ ଗୋଟେ ପ୍ରେରଣା ଯୋଗାଇବ। କାରଣ ନିଜେ ଇଞ୍ଜୁର୍ଡ଼ ହେଇକରି କୋଭିଡ଼ ଫ୍ରଣ୍ଟଲାଇନ୍ ୱାରିୟର ଭାବରେ ଯେଭଳି ଭାବରେ କାମ କରିଛନ୍ତି, ତାହା ନିଶ୍ଚୟ ପଦକ୍ଷେପୀୟ। ଗୋଟେ ଚିକିତ୍ସକ ହିସାବରେ କହିବି ଯେ ତାଙ୍କର ଏଇ କାର୍ଯ୍ୟ ପରବର୍ତ୍ତୀ ସମୟରେ ଆମମାନଙ୍କୁ ମଧ୍ୟ ପ୍ରେରଣା ଯୋଗାଇବ। ଆଉ ତାଙ୍କର ଏ କାର୍ଯ୍ୟକୁ ଯେତେ ପ୍ରଶଂସା କଲେ ମଧ୍ୟ କମ୍। ଗୋଟେ ମହିଳା ହେଇ ମହିଳା ଦିବସରେ ମାନେ ଯଦି ଏଭଳି ଲୋକଙ୍କୁ ମାନେ ସରକାରଙ୍କ ତରଫରୁ ମଧ୍ୟ ତାଙ୍କୁ ପୁରସ୍କୃତ କରାଗଲେ, ମୁଁ ଭାବୁଛି ଏହା ପରବର୍ତ୍ତୀ ପିଢ଼ି ପାଇଁ ଭଲ ହେବ।
Thank you.